ସଫଳ ହେଲାନି ଯକୃତ ପ୍ରତ୍ୟାରୋପଣ। ସଂକ୍ରମଣ ପାଇଁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସମ୍ବଲପୁର ଝାଙ୍କରପାଲି ଗାଁର ଉମାକାନ୍ତି। ସାନ ଯାଆକୁ ନୂଆ ଜୀବନ ଦେବା ପାଇଁ ନିଜ ଯକୃତ ଦାନ କରିଥିଲେ ବଡ଼ ଯା। ବିଦ୍ୟାଳୟରେ ଏନ୍ଇପି କାର୍ଯ୍ୟକାରୀ କରିବାକୁ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। ବିଭିନ୍ନ ସ୍କୁଲ ବୁଲୁଛନ୍ତି ବିଭାଗୀୟ ମନ୍ତ୍ରୀ। ଭିତ୍ତିଭୂମି, ଶିକ୍ଷକ, କର୍ମଚାରୀଙ୍କ ସଂଖ୍ୟା ନେଇ କରୁଛନ୍ତି ଅନୁଧ୍ୟାନ। କଂଗ୍ରେସ ଭବନରେ ଚାଲିଛି ବୈଠକ। ସବୁ ବିଧାୟକଙ୍କ ସହ ପ୍ରଭାରୀ ଅଜୟ କୁମାରଙ୍କ ଆଲୋଚନା। ସେପଟେ ଭୁବନେଶ୍ୱର ଏକ ହୋଟେଲରେ ପ୍ରଭାରୀ ଓ ସହ ପ୍ରଭାରୀଙ୍କୁ ଭେଟିଲେ ମହମ୍ମଦ ମୋକିମ। ବାଲେଶ୍ୱର ସୋର ମଠ ନୂଆଗାଁରେ ସଶସ୍ତ୍ର ଡକାୟତି। ସେନା କର୍ମଚାରୀଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୋଛି ନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା। ବିବାହ ଭୋଜିକୁ ଯାଇଥିବା ବେଳେ ଲୁଟ୍। ପଣ୍ଡ ହେଲା ଏଟିଏମ୍ ଲୁଟ୍। ଭଦ୍ରକ ବାସୁଦେବପୁର କଲେଜ ଛକ ନିକଟ ଏଚଡିଏଫସି ଏଟିଏମ୍ ଲୁଟ୍ ଉଦ୍ୟମ ଫେଲ୍। ସ୍ଥାନୀୟ ବାସିନ୍ଦା ପହଞ୍ଚିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଲୁଟେରା। ନୂଆପଡ଼ା କୋମନାରେ ବଡ଼ ଧରଣର ଅବକାରୀ ରେଡ୍। ଆନୁମାନିକ 50 କୋଟି ଟଙ୍କାର ଗଞ୍ଜେଇ ଜବତ। କେନ୍ଦୁଭଟା ଗାଁରୁ ମିଳିଲା 13 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ସହିତ ପିକଅପ୍ ଭ୍ୟାନ୍। ସେପଟେ କନ୍ଧମାଳର 5ଟି ଥାନା ଅଞ୍ଚଳରେ ଚଢ଼ଉ ଜାରି। ଏଫବିଆଇ ନିର୍ଦ୍ଦେଶକ ଭାବେ କାର୍ଯ୍ୟଭାର ସମ୍ଭାଳିଲେ କ୍ୟାଶ ପଟେଲ। ଗୀତା ଉପରେ ହାତ ରଖି ଶପଥ ନେଲେ ଭାରତୀୟ ବଂଶୋଦ୍ଭବ। ଟ୍ରମ୍ପ କହିଲେ, ସବୁଠୁ ଭଲ ଅଫିସର ହେବେ କ୍ୟାଶ।